ଏଇ ଦେଖ ଜୀବନ, ତମ ବାପାଙ୍କୁ ଦେଖ। ଦିଟା ମା ରହିଲେ ବି ଆମେ ଗୋଟାଏ ବାପର ଭାଇ ଭଉଣୀ ସମସ୍ତେ।
ଏ ହ୍ୟାଲୋ, ତାମାନେ ହିସାବରେ ଜୀବନ ଜୟଶ୍ରୀ ଭାଇ ଭଉଣୀ ହେବେ। ଭାଇ ଭଉଣୀ ହେଇ ବାହା ହେଇ ପେଟରେ ପୁଣି ଛୁଆ। ପାପ, ଘୋର ପାପ କରିଛ ତମେମାନେ।
ଭାଇ, ଆମେ କଣ କରିବୁ କଣ ଭାଇ? ଆମେ କଣ କରିବୁ?
କୁହ ଭାଇ, ଏ ପାପରୁ ସମସ୍ତେ କେମିତି ବଞ୍ଚିବ ଭାଇ? କୁହ ଭାଇ, ଏ ପାପରୁ ଆମେ ସମସ୍ତେ କେମିତି ବଞ୍ଚିବୁ?
କହ ଭାଇ, ଏ ପାପକୁ ନେବେ କଣ ଲୁଚେଇବୁ? କହ ଭାଇ, ଏ ପାପକୁ ନେବେ କଣ ଲୁଚେଇବୁ? କହ।
ଆମେ ଏବେ କଣ କରିବା?
ତମେ କହୁନା କଣ କରିବା?
ଏ ହ୍ୟାଲୋ, ଆଉ କାହାକୁ ମୁହଁ ଦେଖେଇବା ଆଗରୁ ଦି ଜଣ ବି ସବେ ମରିଯାଅ। ଆରେ ମୋର ଚତୁର୍ଥୀ ହେଇନି, ତମେ ଦିଟା ଛୁଆ ଦେଖେଇବ?
ଅପା, ଆମକୁ ପାପରୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପାପରୁ ଆମକୁ।
ପ୍ଲିଜ ଭାଉଜ, ତମେ ଚାହିଁଲେ ଆମକୁ ବିପଦରୁ ଉଦ୍ଧାର କରିଦବ ଭାଉଜ, କିଛି ଗୋଟେ କର ଭାଉଜ, ପ୍ଲିଜ ପ୍ଲିଜ ପ୍ଲିଜ।
ଜୀବନ, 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 ତମେ ଗୋଟେ କାମ କରୁନ, ଏ ପାପରୁ ଉଦ୍ଧାର ପାଇବାକୁ ହେଲେ ତମେ ଜୟଶ୍ରୀ ପେଟକୁ ଗୋଇଠା ମାରି ସେ ପାପର ଛୁଆଟାକୁ ନଷ୍ଟ କରିଦିଅ।
ପାରିବିନି, ସବୁ କେବେ ବି କରିପାରିବିନି, ପାରିବିନି।
ଯଦି ପାରିବନି ତାହେଲେ ଯାଅ, ନିଜ ପାପର ଛୁଆକୁ ବୁଲି ବୁଲି ଦେଖେଇବାକୁ ଯାଅ।
ଭାଉଜ।
ଓହୋ ଜୀବନ, ଯେତେ ଯାହା ହେଲେ ବି ମୁଁ ତମର ଭାଉଜ। ଆରେ ବାବା, ଏ ପାପରୁ ମୁଁ ତମକୁ ଉଦ୍ଧାର କରିବିନି ତ ଆଉ କିଏ ଉଦ୍ଧାର କରିବ? ସେଇଥିପାଇଁ ମୁଁ କହୁଥିଲି କି ଏ ଜୟଶ୍ରୀ ପେଟକୁ ଗୋଇଠା ମାରି ସେ ପାପର ଛୁଆଟାକୁ ମୁଁ ନଷ୍ଟ କରିଦେବି।